ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। जगन्नाथ महाप्रभु की श्रीमन गौरांग महाप्रभु की नित्यानंद प्रभु की राधाकांत देव की श्री श्री गुरु महाराज की जय जय श्री राधे श्याम।
जय। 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 ରାଧେ।
ରାଧାକାନ୍ତ ଦେବ କୃପାରୁ ବୃନ୍ଦାବନ ସେବାଶ୍ରମର ପବିତ୍ର ପରିସରରେ ଆମେ ଭକ୍ତ ଏବଂ ଭଗବାନଙ୍କ କଥାକୁ ଶ୍ରବଣ କରୁଛୁ। କାଲି ରଘୁନାଥ ଦାସ ଗୋସ୍ୱାମୀଙ୍କର କଥାକୁ ଆମେ ଶ୍ରବଣ କରୁଥିଲେ। ଜୟ ରାଧା ଗିରିଧାରୀ, ଜୟ ରାଧା ଗିରିଧାରୀ,
ଜୟ ରାଧା ଗିରିଧାରୀ, ଜୟ ରାଧା ଗିରିଧାରୀ।
ଦାସ ଗୋସ୍ୱାମୀର ପ୍ରାଣଧନ ହେ, ଜୟ ରାଧା ଗିରିଧାରୀ।
ଦାସ ଗୋସ୍ୱାମୀର ପ୍ରାଣଧନ ହେ, ଜୟ ରାଧା ଗିରିଧାରୀ।
ରଘୁନାଥ ଦାସ ଗୋସ୍ୱାମୀଙ୍କ କଥାକୁ ଆମେ ଶ୍ରବଣ କରୁଥିଲେ, ଯାହାଙ୍କର ଜନ୍ମ ବଙ୍ଗାଲର ସପ୍ତଗ୍ରାମରେ ହେଇଥିଲା। ଦୁଇଥର ଗୌରାଙ୍ଗ ମହାପ୍ରଭୁଙ୍କ ଶରଣକୁ ଗଲେ, କିନ୍ତୁ ମହାପ୍ରଭୁ ସ୍ୱୀକାର କଲେ ନାହିଁ। ସ୍ଥିର ଭୟା ଘରେ ଯାଅ ନା ହୟ ବାତୁଲ, କ୍ରମେ କ୍ରମେ ପାୟ ଲୋକ ଭବସିନ୍ଧୁ କୁଲ। ରଘୁନାଥ ଘରକୁ ଯା। କିନ୍ତୁ ଯେବେ ପାନିହାଟିରେ ନିତ୍ୟାନନ୍ଦ ପ୍ରଭୁ ଆସିଥିଲେ, ଆଉ ନିତ୍ୟାନନ୍ଦ ପ୍ରଭୁଙ୍କ ଶରଣକୁ ଦାସ ଗୋସ୍ୱାମୀ ଗଲେ, ମୋର ମାଥେ ପଦ ଧରି କରହ ପ୍ରସାଦ,
ମୋର ମାଥେ ପଦ ଧରି କରହ ପ୍ରସାଦ।
ନିର୍ବିଘ୍ନେ ଚୈତନ୍ୟ ପାଉ କର ଆଶୀର୍ବାଦ।
ନିର୍ବିଘ୍ନେ ଚୈତନ୍ୟ ପାଉ କର ଆଶୀର୍ବାଦ।
তোমার করুণা বিনা কেহ ଚୈତନ୍ୟ ନା ପାୟ।
তোমার କରୁଣା ବିନା କେହ ଚୈତନ୍ୟ ନା ପାୟ।
তোমার କରୁଣା ହେଲେ ଅଧମେ ପାୟ।
তোমার କରୁଣା ହେଲେ ଅଧମେ ପାୟ।
ହେ ନିତ୍ୟାନନ୍ଦ ପ୍ରଭୁ, ବିନା ଆପଣଙ୍କ କୃପା କରୁଣାରୁ କେହି ମହାପ୍ରଭୁଙ୍କୁ ପାଇପାରିବେ ନାହିଁ। କାରଣ ଗୌରାଙ୍ଗ ମହାପ୍ରଭୁ ହେଉଛନ୍ତି ନିତାଇର ଧନ, ନିତ୍ୟାନନ୍ଦ ପ୍ରଭୁଙ୍କ ସମ୍ପଦ। ତ ପାନିହାଟିରେ ଦଣ୍ଡ ମହୋତ୍ସବ ହେଲା, ଚୂଡ଼ା ଦଧି ମହୋତ୍ସବ ହେଲା, ଆଉ ରଘୁନାଥ ଦାସ ଗୋସ୍ୱାମୀଙ୍କ ଉପରେ ନିତ୍ୟାନନ୍ଦ ପ୍ରଭୁଙ୍କ କୃପା ହେଲା। ଆଉ ଯେବେ ନିତାଇ କୃପା ହେଇଛି, ଦାସ ଗୋସ୍ୱାମୀ ଅଳ୍ପ ଦିନ ଭିତରେ ହିଁ ଗୃହ ବନ୍ଧନରୁ ମୁକ୍ତ ହେଇଗଲେ। ରଜା ଘର ପୁଅ ଥିଲେ। କାଲି ଆମେ ଶୁଣୁଥିଲେ, ତାଙ୍କ ପିତାର ବାର୍ଷିକ ଆୟ ଥିଲା 20 ଲକ୍ଷ ସୁବର୍ଣ୍ଣ ମୁଦ୍ରା।
କିନ୍ତୁ ସେ ସବୁ ସମ୍ପତ୍ତି ବୈଭବ ସେ ମାୟା ନିତାଇ କୃପାରୁ ଦାସ ଗୋସ୍ୱାମୀକୁ ବାନ୍ଧି ପାରିଲା ନାହିଁ। ସବୁ ଛାଡ଼ିକି ଶ୍ରୀକ୍ଷେତ୍ରରେ ନୀଳାଚଳରେ ଆସିକି ମହାପ୍ରଭୁଙ୍କ ଚରଣରେ ପଡ଼ିଲେ। ମହାପ୍ରଭୁ ସ୍ୱୀକାର କଲେ ଏବଂ ସ୍ୱରୂପ ଦାମୋଦରଙ୍କର ଆଶ୍ରୟରେ ଦାସ ଗୋସ୍ୱାମୀ ପୁରୀରେ ରହିଲେ। ଆଉ କେମିତି ଉତ୍କଟ ବୈରାଗ୍ୟ! କିଛି ଦିନ ଛତ୍ରରେ ମାଗିକି ଖାଇଲେ, ତାପରେ ସେଇଟା ବି ଛାଡ଼ିଲେ। କିଛି ଦିନ ସିଂହ ଦ୍ୱାରରେ ପଦ୍ମା ହସ୍ତ କରିକି ଅଞ୍ଜଳି ବାନ୍ଧିକି ଭିକ୍ଷା ମାଗିକି ରହିଲେ। ସୁଆର ମାନେ ଯାହା ମହାପ୍ରସାଦ ଦେଇ ଦଉଥିଲେ, ତାକୁ ପାଇକି ଉଦର ପୂର୍ତ୍ତି କଲେ। କିଛି ଦିନ ପରେ ତାକୁ ବି ଛାଡ଼ିଦେଲେ। ଆଉ ତାପରେ ପେଜ ନଳାରୁ ବହି ଆସିଥିବା ଅବଢ଼ା ସେ ଅନ୍ନକୁ ନେଇକି ସମୁଦ୍ର କୂଳରେ ସମୁଦ୍ର ପାଣିରେ ଧୋଇକି ତୁଳସୀ ମଞ୍ଜରୀ ଦେଇକି ପାଉଥିଲେ। ମହାପ୍ରଭୁ ଧାଇଁଲେ, ଦାସ ଗୋସ୍ୱାମୀ ପାଇଲା ସମୟରେ ତାଙ୍କର ସେ ପତ୍ରରୁ ନେଇକି ମୁଖରେ ଦେଲେ। ଦାସ ଗୋସ୍ୱାମୀ କହନ୍ତି, ହେ ଗୌର ସୁନ୍ଦର, ଇଏ ଆପଣଙ୍କର ପାଇବା ଯୋଗ୍ୟ ନୁହେଁ, ଆପଣ ଛୁଅନ୍ତୁନି। ମହାପ୍ରଭୁ ଆନନ୍ଦ ବିହ୍ୱଳ ହେଇଯାଆନ୍ତି ସେ ପ୍ରସାଦକୁ ପାଇକି। ନୀତି ନୀତି ନାନା ପ୍ରସାଦ ଖାଇ ଏଛେ ସ୍ୱାଦ କौन ପ୍ରସାଦେ ନା ପାଇ। ରଘୁନାଥ, ମୁଁ ବହୁତ ପ୍ରସାଦ ଖାଇଛି, କିନ୍ତୁ ଯୋଉ ସ୍ୱାଦ ଏଇ ପ୍ରସାଦରେ ଅଛି ସେ ସ୍ୱାଦ କୋଉଠି ପାଇନି। ସେ ସମୟରେ ହରିଦାସ ଠାକୁର ବି ଆସିକି ନୀଳାଚଳରେ ସିଦ୍ଧ ବକୁଳରେ ରହିଲେ। ତ ପ୍ରାୟ ହରିଦାସ ଠାକୁରଙ୍କ ସତ୍ସଙ୍ଗ ସଙ୍ଗ ଦାସ ଗୋସ୍ୱାମୀଙ୍କୁ ମିଳୁଥିଲା। ମଝିରେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ବି ଆସିକି ନୀଳାଚଳରେ ହରିଦାସ ଠାକୁରଙ୍କ ପାଖରେ ରହିଲେ। ତ ଏସବୁ ବୈଷ୍ଣବ ମାନଙ୍କ ସଙ୍ଗ ମିଳିଲା। 16 ବର୍ଷ ନୀଳାଚଳରେ ଶ୍ରୀକ୍ଷେତ୍ରରେ ଦାସ ଗୋସ୍ୱାମୀ ରହିଲେ। ଆଉ ଯୋଉ ସବୁ ଗମ୍ଭୀର ଲୀଳା ମହାପ୍ରଭୁ ଗମ୍ଭୀରାରେ କରନ୍ତି, ନିଜ ଆଖିରେ ଦାସ ଗୋସ୍ୱାମୀ ତାକୁ ଦେଖିଛନ୍ତି। କେବେ ସିଂହଦ୍ୱାର ସାମ୍ନାରେ ହାତ ଗୋଡ଼ ପଶିଯାଏ, କୁର୍ମାକାର ହେଇଯାଆନ୍ତି ମହାପ୍ରଭୁ। ତ କେବେ ଗୋଟିଏ ଗୋଟିଏ ହାତ ସାତ ସାତ ହାତ ହେଇକି ଲମ୍ବା ହେଇଯାଏ, ହସ୍ତ ଗ୍ରନ୍ଥି ଗୁଡାକ ଫିଟିଯାଏ। ତ କେବେ ଯମୁନା ଭାବିକି ସମୁଦ୍ରରେ ଯାଇକି ଝାସ ଦିଅନ୍ତି। ସମୁଦ୍ରେ ଭାସିଆ ଫିରେ ଯେହ୍ନେ ଶୁଷ୍କ କାଷ୍ଠ।
ସମୁଦ୍ରେ ଭାସିଆ ଫିରେ ଯେହ୍ନେ ଶୁଷ୍କ କାଠ।
କେ ବୁଝିତେ ପାରେ ଚୈତନ୍ୟେର ନାଟ।
କେ ବୁଝିତେ ପାରେ ଚୈତନ୍ୟେର ନାଟ।
ଗୌର ଲୀଳାରେ ଆମେ ଶୁଣିବା, ମହାପ୍ରଭୁ ସମୁଦ୍ର କୂଳରେ ରାତ୍ରି ସମୟରେ ବିଚରଣ କରନ୍ତି। କାଳିନ୍ଦୀର ଜଳ ଯେନ କରେ ଝଲମଲ। ପୂର୍ଣ୍ଣିମା ରାତ୍ରି, ସମୁଦ୍ରର ପାଣି ଚମକୁଛି, ଆଉ ସମୁଦ୍ରକୁ ଦେଖିକି ମହାପ୍ରଭୁଙ୍କୁ ଯମୁନା ସ୍ମରଣ ହେଇଗଲା। ଯମୁନା ସ୍ମରଣ କରିକି ହା ଯମୁନେ, ହା ଯମୁନେ କହିକି ମହାପ୍ରଭୁ ଧାଇଁଲେ। ଆଉ ସେଇ ସମୁଦ୍ରରେ ଯମୁନାର ଦର୍ଶନ ହେଲା, ଆଉ ଯମୁନା ଭିତରେ ଶ୍ରୀ ରାଧା ମାଧବଙ୍କ ଦର୍ଶନ ହେଲା। ଦେଖେ ଜଳ କେଳି କରେ ବ୍ରଜେନ୍ଦ୍ର ନନ୍ଦନ।
ଦେଖେ ଜଳ କେଳି କରେ ବ୍ରଜେନ୍ଦ୍ର ନନ୍ଦନ।
ଯମୁନା ଭିତରେ ସଖୀ ମାନଙ୍କ ସହିତ ରାଧା ମାଧବ ଜଳକ୍ରୀଡ଼ା କରୁଛନ୍ତି। ଆଉ ସେ ଦୃଶ୍ୟକୁ ଦେଖିକି ମହାପ୍ରଭୁ ଆବେଶିତ ହେଇଗଲେ। ଯମୁନା ଭ୍ରମିତେ ପ୍ରଭୁ ଧାଇଁଆ ଚଲିଲା, ଅଲକ୍ଷିତେ ଯାଇ ସିନ୍ଧୁ ଜଲେ ଝାସ ଦେଲା। ହା ଯମୁନା, ହା ଯମୁନା କହିକି ଧାଇଁଲେ ଆଉ ସମୁଦ୍ର ଜଳ ଭିତରେ ଡେଇଁ ପଡ଼ିଲେ। ସମୁଦ୍ରେ ଭାସିଆ ଫିରେ ଯେନେ ଶୁଷ୍କ କାଷ୍ଠ। ଶୁଖା କାଠ ଭଳିଆ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଜଳରେ ଭାସି ରହିଲେ। ଭକ୍ତମାନେ ଖୋଜନ୍ତି, ମହାପ୍ରଭୁ ଗଲେ କୁଆଡ଼େ, ମହାପ୍ରଭୁ ଗଲେ କୁଆଡ଼େ। ଗୋଟେ ଜାଲିଆ ମାଛ ଧରୁଥିଲା ସମୁଦ୍ରରେ, ସେ ଜାଲିଆର ଜାଲ ଭିତରେ ମହାପ୍ରଭୁ ପଡ଼ିଲେ, ଅଚେତନ ହେଇଛନ୍ତି, ଚେତନା ନାହିଁ। ସେ ଜାଲିଆ ଦେଖିଲା କି ମତ୍ସ୍ୟ, କି ମାଛ ଆଜି ଜାଲରେ ପଡ଼ିଛି। ଯେତେବେଳେ ଜାଲକୁ ଟାଣିକି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କଲା, ଯାହାଙ୍କର ସ୍ପର୍ଶ ମାତ୍ରେ ବୃକ୍ଷ ଲତା ପଶୁ ପକ୍ଷୀକୁ ପ୍ରେମ ପ୍ରାପ୍ତ ହେଇଯାଏ, ସେ ଜାଲିଆ ସ୍ପର୍ଶ କରୁ କରୁ ତାର ଶରୀର ପୁଲକିତ ହେଇଗଲା, ଗୋଟିଏ ଗୋଟିଏ ରୋମ ପୁଲକିତ ହେଇଗଲା, ନେତ୍ରରୁ ଅଜସ୍ର ଅଶ୍ରୁଧାର ବହିଲା, ଛାତି ଥରିବାକୁ ଲାଗିଲା। ଜାଲିଆ ବୁଝିପାରିଲାନି ମୋ ସହିତ ହଉଛି କଣ। ଭାବିଲା କୌଣସି ଭୂତକୁ ଛୁଇଁଦେଲି, ଆଉ ଭୂତକୁ ଛୁଇଁକି ମୋର ଏ ଅବସ୍ଥା ହଉଛି। ପାଗଳ ଭଳିଆ ଧାଉଁଛି ସମୁଦ୍ର କୂଳରେ। ସ୍ୱରୂପ ଦାମୋଦର, ରାୟ ରାମାନନ୍ଦ, ଗୋବିନ୍ଦ, ମୁକୁନ୍ଦ ଦାସ ଗୋସ୍ୱାମୀ ସମସ୍ତେ ମହାପ୍ରଭୁଙ୍କୁ ଖୋଜୁଥିଲେ। ସ୍ୱରୂପ ଦାମୋଦର ଦେଖିଲି ଏ ଜାଲିଆ ଏ କାହିଁକି ତାର ଏଭଳି ଅବସ୍ଥା? ହାସେ, କାନ୍ଦେ, ନାଚେ, ବୋଲେ ହରି ହରି, ହସୁଛି, କାନ୍ଦୁଛି, କେବେ ନାଚୁଛି, ଦୁଇ ଭୁଜା ଉପରକୁ ଉଠେଇକି ହରି ହରି କହିକି କାନ୍ଦୁଛି। ସ୍ୱରୂପ ଦାମୋଦର ଜାଣିଲେ ନିଶ୍ଚିତ ହିଁ ଗୌର କୃପା ୟା ଉପରେ ହେଇଛି, ମହାପ୍ରଭୁ କୃପା ହେଇଛି। ଜାଲିଆକୁ ଡାକିଲେ, ଜାଲିଆ ଇଆଡ଼େ ଆ। ସେ ପାଖକୁ ଆସିଲା, କହ ତ ଜାଲିଆ, তোমার ଏ ଗତି କେମନ? ରେ ଜାଲିଆ, ତୋର ଏ ଅବସ୍ଥା କେମିତି ହେଲା? ସେ ଜାଲିଆ କହୁଛି, ଗୋସାଇଁ, ଆଜି ମାଛ ଧରିବା ପାଇଁ ଯାଇଥିଲି, ଆଉ ସମୁଦ୍ରରେ ଗୋଟେ ବିରାଟ ବଡ ମତ୍ସ୍ୟ ମୋ ଜାଲକୁ ଆସିଲା। ଜାଲ ପାଖକୁ ଯାଇକି ଦେଖିଲି ମତ୍ସ୍ୟ ନୁହେଁ, ବୋଧେ କୌଣସି ରାକ୍ଷସ ମୋ ଜାଲରେ ପଡ଼ିଛି। ଗୌର ବର୍ଣ୍ଣର ଦେହ, ସୁବର୍ଣ୍ଣ ସମାନ ଦେହ, ଆଉ ଗୋଟିଏ ଗୋଟିଏ ହାତ ସାତ ସାତ ହାତ ଲମ୍ବା ହେଇଯାଇଛି, ଅସ୍ଥି ଗ୍ରନ୍ଥି ଗୁଡାକ ଖୋଲି ଯାଇଛି, ଅଚେତନ ହେଇକି ପଡ଼ିଛି। ମୁଁ ନୃସିଂହ ମନ୍ତ୍ର ଶିଖିଛି ମୋ ଗୁରୁଙ୍କ ଠାରୁ, ଆଉ ନୃସିଂହ ମନ୍ତ୍ର ଉଚ୍ଚାରଣ କଲେ କୌଣସି ଭୂତ ପ୍ରେତ ଛୁଇଁ ପାରେନି। ତେଣୁ ନୃସିଂହ ମନ୍ତ୍ର ଉଚ୍ଚାରଣ କରିକି ସେ ଭୂତକୁ ସ୍ପର୍ଶ କଲି। ନୃସିଂହ ମନ୍ତ୍ର ଶୁଣିକି ସେ ଭୂତ ମତେ ତିନି ଗୁଣ ଧରିକି ଚେପେଇଲା। ଏ ତ ମହାପ୍ରଭୁ ଅଛନ୍ତି, ଆଉ ନୃସିଂହ ନାମ ଶୁଣିକି ଆଉ ପ୍ରେମାବେଶ ହେଇଯାଉଛନ୍ତି। ତେଣୁ ମତେ ଭୂତ ଲାଗିଯାଇଛି, ତ ମୁଁ ଯାଉଛି କୌଣସି ତାନ୍ତ୍ରିକ ପାଖକୁ ଝଡ଼ା ଫୁକା କରିକି ଠିକ ହେବି। ସ୍ୱରୂପ ଦାମୋଦର ମନେ ମନେ ଭାବିଲେ, ଆରେ ମୂର୍ଖ, ଯୋଉ ଭୂତ ଲାଗିବା ପାଇଁ ବ୍ରହ୍ମା ଶଙ୍କର କାମନା କରନ୍ତି, ସେ ଭୂତ ଲାଗିଛି। ତେଣୁ ତିନି ଚାପୁଡ଼ା ଦେଲେ। ତିନି ଚାପୁଡ଼ା ଦେଇ ବୋଲେ ଭୂତ ପଲାଇଲା। ଯା, ତୋର ଭୂତ ପଳେଇଗଲା। ଆଗଲେ ଆମକୁ ନେଇକି ଦେଖା କୋଉ ଜାଗାରେ ସେ ଅଛନ୍ତି। ଜାଲିଆ ନେଇକି ଦେଖେଇଲା, ସମୁଦ୍ର କୂଳରେ ମହାପ୍ରଭୁଙ୍କର ଶରୀରରେ ପାଣିରେ 3 ଦିନ ରହିକି ଶ୍ୱେତ ବର୍ଣ୍ଣ ହେଇଯାଇଛି, ଗୌର ବର୍ଣ୍ଣ ଆହୁରି ଶ୍ୱେତ ବର୍ଣ୍ଣ ହେଇଯାଇଛି। ଜଲେ ଶ୍ୱେତ ତନୁ ଧୂଳି ଲାଗିଅଛି ଗାୟ। ସର୍ବାଙ୍ଗରେ ଧୂଳି ଲାଗିଛି ଆଉ ଅଚେତନ ହେଇକି ମହାପ୍ରଭୁ ପଡ଼ିଛନ୍ତି। ସବୁ ବୈଷ୍ଣବ ମାନେ ଗଲେ ଏବଂ ମହାପ୍ରଭୁଙ୍କୁ ପେଢ଼ିକି ମହାପ୍ରଭୁ କାନରେ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ କହନ୍ତି। କେତେ ଘଣ୍ଟା ହରି ବୋଲ ହରି ବୋଲ କହିଲା ପରେ କତକ୍ଷଣେ ହରିଧ୍ୱନି ହୃଦୟ ସ୍ପୃଶିଲ, ଆଉ ହରି ବୋଲ କହି ପ୍ରଭୁ ଗର୍ଜିଆ ଉଠିଲ। କେତେ ସମୟ ପରେ ଯାଇକି ମହାପ୍ରଭୁଙ୍କ ଚେତନା ଆସିଲା ଆଉ ହରି ବୋଲ କହିକି ମହାପ୍ରଭୁ ଉଠିଲେ। ଆଉ ଉଠିଲା ପରେ ପୁଣି ଛାତି ପିଟି ପିଟି କାନ୍ଦନ୍ତି। କେନେ ବାନିଲ ମୋରେ ବୃଥା ଦୁଃଖ ଦିତେ, କେନେ ବାନିଲ ମୋରେ
ବୃଥା ନିଲ ଦୁଃଖେ,
କେନେ ବାନିଲ ମୋରେ ବୃଥା ଦୁଃଖ ଦିତେ,
କେନ ବାନିଲ ମୋରେ ବୃଥା ନିଲ ଦୁଃଖେ,
କେନେ ବାନିଲ ମୋରେ ବୃଥା ଦୁଃଖ ଦିତେ,
କେନ ବାନିଲ ମୋରେ ବୃଥା ଦୁଃଖ ଦିତେ,
ପାଇଲୁ କୃଷ୍ଣେର ଲୀଳା ନା ପାରେ ଦେଖିତେ,
ପାଇଲୁ କୃଷ୍ଣେର ଲୀଳା ନ ପାରେ ଦେଖିତେ,
କାଳିନ୍ଦୀ ଦେଖିଆ আমি ବୃନ୍ଦାବନ।
କାଳିନ୍ଦୀ ଦେଖିয়া আমি গেলা ବୃନ୍ଦାବନ।
ଦେଖେ ଜଳ କେଳି କରେ ବ୍ରଜେନ୍ଦ୍ର ନନ୍ଦନ।
ଦେଖେ ଜଳ କେଳି କରେ ବ୍ରଜେନ୍ଦ୍ର ନନ୍ଦନ।
ତ ଭାବ ଜଗତରେ ମହାପ୍ରଭୁ ବୃନ୍ଦାବନରେ ଯାଇକି ଯମୁନାରେ ରାଧା ମାଧବଙ୍କର ଜଳକେଳି ଦେଖୁଥିଲେ। ତ ଏଇସବୁ କେତେ ଅନ୍ତରଙ୍ଗ ଲୀଳା ଶ୍ରୀକ୍ଷେତ୍ରରେ ରହିକି ମହାପ୍ରଭୁ ଆସ୍ୱାଦନ କରିଛନ୍ତି। ନିଜକୁ ରାଧା ଭାବରେ ରଖିକି ସେ ମାଦନାକ୍ଷ ମହାଭାବକୁ ଅନୁଭବ କରିଛନ୍ତି। ଏସବୁ ଲୀଳା ରଘୁନାଥ ଦାସ ଗୋସ୍ବାମୀ ନିଜ ଆଖିରେ ଦେଖିଛନ୍ତି। ଆଉ ଗୋଟେ କଡ଼ଚା, କଡ଼ଚା ମାନେ କାଗଜ, ଯାହା ଯାହା ଦେଖୁଥିଲେ ତାକୁ କାଗଜରେ ଲେଖୁଥିଲେ। ସ୍ୱରୂପ ଦାମୋଦର ଆଉ ରଘୁନାଥ ଦାସ ଗୋସ୍ବାମୀ ଯୋଉ ଦିନ ମହାପ୍ରଭୁ ଯୋଉ ଲୀଳା କରୁଥିଲେ, ସେ ସବୁ ଲୀଳାକୁ ଗୋଟେ କାଗଜରେ ଲିପିବଦ୍ଧ କରୁଥିଲେ। ସେ କାଗଜକୁ କଡ଼ଚା ବୋଲି କୁହାଯାଏ ବଙ୍ଗାଳୀ ଭାଷାରେ। ପରେ ଯେବେ ଦାସ ଗୋସ୍ବାମୀ ବୃନ୍ଦାବନରେ ରହିଲେ, ଶ୍ରୀ କୃଷ୍ଣଦାସ କବିରାଜ ଗୋସ୍ବାମୀ, ଇଏ ରଘୁନାଥ ଦାସ ଗୋସ୍ବାମୀଙ୍କ ଶିଷ୍ୟ। ଆଜି ବି ରଘୁନାଥ ଦାସ ଗୋସ୍ବାମୀଙ୍କ ସମାଧି ବୃନ୍ଦାବନରେ ଅଛି, ଆଉ କୃଷ୍ଣଦାସ କବିରାଜ ଗୋସ୍ବାମୀଙ୍କ ସମାଧି ବି ବୃନ୍ଦାବନ ରାଧାକୁଣ୍ଡରେ ଅଛି। ଦାସ ଗୋସ୍ବାମୀ ଯୋଉ ସବୁ ଲୀଳା ଆଖିରେ ଦେଖିଥିଲେ, ସେ ସବୁ ଲୀଳା କବିରାଜ ଗୋସ୍ବାମୀଙ୍କୁ କହିଲେ। ଆଉ ସେଇ ସବୁ ଲୀଳାକୁ ଶୁଣିକି କୃଷ୍ଣଦାସ କବିରାଜ ଗୋସ୍ବାମୀ ଚୈତନ୍ୟ ଚରିତାମୃତରେ ବର୍ଣ୍ଣନ କଲେ। ଏସବୁ ମନଗଢ଼ା କଥା ନୁହେଁ, ଆଖି ଦେଖା ସବୁ ଚରିତ୍ର ଲେଖା ହେଇଛି। ତ ମହାପ୍ରଭୁ ଯେବେ ଆଷାଢ଼ ଶୁକ୍ଳ ସପ୍ତମୀ ହେରା ପଞ୍ଚମୀ ଦିନ ଜଗନ୍ନାଥଙ୍କ ଭିତରେ ପ୍ରବିଷ୍ଟ ହେଇଗଲେ, ଗୌର ଭକ୍ତମାନଙ୍କ ଉପରେ ବଜ୍ର ପଡ଼ିଗଲା। ଯେ ଆନିଲ ପ୍ରେମ ଧନ କରୁଣା ପ୍ରଚୁର।
ଯେ ଆନିଲ ପ୍ରେମ ଧନ କରୁଣା ପ୍ରଚୁର।
ହେନ ପ୍ରଭୁ কোথায় গেল କରୁଣା ସାଗର।
ହେନ ପ୍ରଭୁ কোথায় গেল କରୁଣା ସାଗର।
ଗୌର ଭକ୍ତମାନଙ୍କୁ ମହାପ୍ରଭୁଙ୍କ ବିରହ ବ୍ୟାପ୍ତ ହେଲା। ସ୍ୱରୂପ ଦାମୋଦର ମହାପ୍ରଭୁଙ୍କ ବିରହରେ ପ୍ରାଣ ଛାଡ଼ିଦେଲେ। କେତେ ଗୌର ଭକ୍ତ ଯାଇକି ସମୁଦ୍ରରେ ଝାସ ଦେଲେ। ଦାସ ଗୋସ୍ବାମୀ ବି ଭାବିଲେ, ମୁଁ ବି ଯାଇକି ମୋ ଗୁରୁଦେବ ସ୍ୱରୂପ ଦାମୋଦରଙ୍କ ସହିତ ସମୁଦ୍ରରେ ଝାସ ଦେବି। ମୋ ଗୁରୁଦେବ ଚାଲିଗଲେ, ମହାପ୍ରଭୁ ଚାଲିଗଲେ, ଆଉ ରହିକି କରିବି କଣ? କିନ୍ତୁ ବିଚାର କଲେ କି ମହାପ୍ରଭୁ ମତେ ଗୋବର୍ଦ୍ଧନରେ ରହିବା ପାଇଁ ଆଜ୍ଞା ଦେଇଛନ୍ତି, ଆଉ ମହାପ୍ରଭୁଙ୍କ ଆଜ୍ଞାକୁ ଅବଜ୍ଞା କଲେ ଇଏ ଅବହେଳନା ହବ, ମହାପ୍ରଭୁଙ୍କ ପ୍ରତି ବ୍ୟତିକ୍ରମ ହବ। ତେଣୁ ବିଚାର କଲେ, ଗୋବର୍ଦ୍ଧନ ଯିବି, ମହାପ୍ରଭୁଙ୍କ ଆଜ୍ଞା ମାନିବି, କିନ୍ତୁ ବଞ୍ଚିବି। ଗୋବର୍ଦ୍ଧନ ପର୍ବତ ଉପରେ ଚଢିକି ପର୍ବତରୁ ଡେଇଁକି ପ୍ରାଣ ତ୍ୟାଗ କରିଦେବି। ଏଇ ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରୁ ବୃନ୍ଦାବନ ଗୋବର୍ଦ୍ଧନ ଗଲେ ଏବଂ ରାଧାକୁଣ୍ଡରେ ବାସ କଲେ। ରଘୁନାଥ ଦାସ ଗୋସ୍ବାମୀ ଆସିଛନ୍ତି ବୋଲି ଜାଣିଲେ ରୂପ ଗୋସ୍ବାମୀ, ସନାତନ ଗୋସ୍ବାମୀ ବହୁତ ପ୍ରସନ୍ନ ହେଇକି ଆସିଲେ। ସେଇଠି ରୂପ ଗୋସ୍ବାମୀ ଏବଂ ସନାତନ ଗୋସ୍ବାମୀଙ୍କର ଆଶ୍ରୟରେ ରହିଲେ ଦାସ ଗୋସ୍ବାମୀ। ଯେମିତି ଶ୍ରୀକ୍ଷେତ୍ରରେ ସ୍ୱରୂପ ଦାମୋଦରକୁ ଶିକ୍ଷା ଗୁରୁ କରିଥିଲେ, ସେମିତି ଗୋବର୍ଦ୍ଧନରେ ବୃନ୍ଦାବନରେ ରୂପ ଗୋସ୍ବାମୀଙ୍କୁ ଶିକ୍ଷା ଗୁରୁ କଲେ ଏବଂ ରୂପ ସନାତନ ଗୋସ୍ବାମୀଙ୍କର ଆଶ୍ରୟରେ ରହିଲେ। ଦାସ ଗୋସ୍ବାମୀଙ୍କର ସ୍ୱଭାବ, ତାଙ୍କର ବ୍ୟବହାରରୁ ରୂପ ସନାତନ ଜାଣିଗଲେ କି ନିଶ୍ଚିତ ହିଁ କୋଉଦିନ ପ୍ରାଣ ତ୍ୟାଗ କରିଦେବ। ତେଣୁ ରୂପ ସନାତନ ବୁଝେଇଲେ କି ହେ ରଘୁନାଥ, ରଘୁ, ଏ ଶରୀର ଆମର ନୁହେଁ, ଏ ଶରୀର ମହାପ୍ରଭୁଙ୍କର ସମ୍ପତ୍ତି। ଆଉ ଏ ଶରୀର ଦ୍ୱାରା ମହାପ୍ରଭୁ ଯୋଉ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ ସେବା କରିବା ହଉଛି ଆମର ଧର୍ମ। ସନାତନ ଗୋସ୍ବାମୀ କହନ୍ତି, ରଘୁନାଥ, ମୁଁ ବି ଦିନେ ନୀଳାଚଳରେ ପ୍ରାଣ ତ୍ୟାଗ କରିବା ପାଇଁ ଯାଇଥିଲି ସମୁଦ୍ର କୂଳକୁ, କିନ୍ତୁ ମହାପ୍ରଭୁ ମତେ ଅଟକେଇକି ବୁଝେଇଲେ, ସନାତନ, ଦେହ ତ୍ୟାଗେ କୃଷ୍ଣ ଯଦି ପାଇয়া, କୋଟି ଦେହ କ୍ଷଣକେ আমি ଛାଡ଼ିଆ ପାରିଆ।
ଯଦି ଆତ୍ମହତ୍ୟା କରିଦେଲେ, ଶରୀର ଛାଡ଼ିଦେଲେ କୃଷ୍ଣ ମିଳୁଥାନ୍ତେ, ତାହେଲେ ହେ ସନାତନ, ମୁଁ ଗୋଟିଏ ନୁହେଁ କୋଟି ଦେହ ଏକ କ୍ଷଣରେ ଛାଡ଼ିଦେବି, କିନ୍ତୁ ଦେହ ତ୍ୟାଗ କରିଦେଲେ, ଆତ୍ମହତ୍ୟା କରିଦେଲେ କୃଷ୍ଣ ମିଳିବେ ନାହିଁ। ଭଗବାନ ତ ଆତ୍ମାର ସମର୍ପଣ ଦ୍ୱାରା ପ୍ରାପ୍ତ ହେବେ। ତେଣୁ ହେ ରଘୁନାଥ, ଏ ଆତ୍ମହତ୍ୟା କରିବା କଥା ଛାଡ଼ିଦେ, ଆଉ ଯୋଉ ଉଦ୍ଦେଶ୍ୟରେ ମହାପ୍ରଭୁ ପଠେଇଛନ୍ତି ଗୋବର୍ଦ୍ଧନ, ସେ ଉଦ୍ଦେଶ୍ୟ କର। ଗୋବର୍ଦ୍ଧନ ଶିଳା ଦିଆ ଗୋସାଇଁ ସମର୍ପିଲ ବୃନ୍ଦାବନ, ଆଉ ଗୁଞ୍ଜା ମାଲା ଦିଆ ଦିଲ ରାଧିକାର ଚରଣ। ମହାପ୍ରଭୁ ଯୋଉ ଗୋବର୍ଦ୍ଧନ ଶିଳା ଦେଇଥିଲେ ଆଉ ଗୁଞ୍ଜା ମାଲା ଦେଇଥିଲେ, ସେ ଗୋବର୍ଦ୍ଧନ ଶିଳା ଆଉ ଗୁଞ୍ଜା ମାଲାକୁ ଧରିକି ରାଧା କୁଣ୍ଡରେ ରହିକି ଭଜନ କରନ୍ତି। 22 ଘଣ୍ଟା ନାମ ଜାପ କରନ୍ତି। 7.5 ପ୍ରହର ଯାଏ ଭଜନ ସାଧନେ, ଆଉ ମାତ୍ର 1.5 ଘଣ୍ଟା ଆହାର ନିଦ୍ରା, ଆଉ ଦେହ ନଏ କମ ଦିନେ। ଆଉ କୋଉଦିନ 1.5 ଘଣ୍ଟା ବି ଭୋଜନ ହୁଏନି। ଆଉ ଦିନରେ କଣ ଖାଆନ୍ତି? ଦିନ ସାରାରେ ମାତ୍ର ଗୋଟିଏ ଦନା ଛାଛ। ଛାଛ ବୁଝୁଛ ନା? ମଠା ଚଲା ଚଲା, ମାତ୍ର ଗୋଟିଏ ଦନା ଛାଛ ପିଇକି ଅହର୍ନିଶ ରାଧା କୁଣ୍ଡରେ ବସିକି ଦାସ ଗୋସ୍ୱାମୀ ଭଜନ କରନ୍ତି, ନାମ ଜାପ କରନ୍ତି, ଆଉ କରୁଣ ହୃଦୟରେ ରାଧାରାଣୀକୁ ଡାକନ୍ତି। ଦିନେ ଦାସ ଗୋସ୍ୱାମୀ ରାଧା କୁଣ୍ଡରେ ବସିଥିଲେ। କୁଣ୍ଡ ଆଡ଼କୁ ମୁହଁ କରିକି ରାଧା କୁଣ୍ଡର ପାବଚ ଉପରେ ବସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହା ଗୌରାଙ୍ଗ ହା ଗୌରାଙ୍ଗ, ହା ରାଧିକା ହା ରାଧିକା କହିକି ବିଲାପ କରୁଥିଲେ। ରଘୁନାଥ ଦାସ ଗୋସ୍ୱାମୀଙ୍କର ଗ୍ରନ୍ଥ ବିଲାପ କୁସୁମାଞ୍ଜଳି, ବିଲାପ କୁସୁମାଞ୍ଜଳି, କେମିତି ରାଧା କୁଣ୍ଡରେ ରହିକି ବିଲାପ କରିକି ରାଧାରାଣୀଙ୍କୁ ଡାକୁଥିଲେ ସେ ଗ୍ରନ୍ଥରେ ଲେଖା ହେଇଛି। ତ ସନାତନ ଗୋସ୍ୱାମୀ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଦେଖିବା ପାଇଁ ଆସୁଥିଲେ। ରାଧା କୁଣ୍ଡରେ ବସିଛନ୍ତି, କୁଣ୍ଡରେ କୁଣ୍ଡ ଆଡ଼କୁ ମୁହଁ କରିକି। ଆଉ ସେ ସମୟରେ ଗୋଟେ ବାଘ ରାଧା କୁଣ୍ଡକୁ ପାଣି ପିଇବା ପାଇଁ ଆସିଥିଲା। ସନାତନ ଗୋସ୍ୱାମୀ ଦୂରରୁ ଦେଖୁଛନ୍ତି, ଦାସ ଗୋସ୍ୱାମୀ ପଛ କରିକି ବସିଛନ୍ତି, ସେ ଦେଖି ପାରୁନାହାନ୍ତି ସନାତନ ଗୋସ୍ୱାମୀକୁ। ଆଉ ସନାତନ ଗୋସ୍ୱାମୀ ଦେଖିଲେ ଖରାରେ ବସିଛନ୍ତି ଦାସ ଗୋସ୍ୱାମୀ, ଆଉ ସ୍ୱୟଂ ରାଧାରାଣୀ ଏମିତି ପଣତ କରିକି ଖରାରେ ଛିଡା ହେଇଛନ୍ତି, ଆଉ ସ୍ୱୟଂ ଶ୍ରୀକୃଷ୍ଣ ଧନୁର୍ବାଣ ଧରିକି ଛିଡା ହେଇଛନ୍ତି କି ବ୍ୟାଘ୍ର କୌଣସି ହାନି ନ ପହଞ୍ଚେଇ ଦଉ। ଦେଖିକି ବ୍ୟାକୁଳ ହେଇଗଲେ ସନାତନ ଗୋସ୍ୱାମୀ, ସ୍ୱୟଂ ରାଧାରାଣୀ ଖରାରେ ଛିଡା ହେଇକି ଦାସ ଗୋସ୍ୱାମୀକୁ ପଣତ ଦେଇକି ରଖିଛନ୍ତି, ଆଉ ସ୍ୱୟଂ ଶ୍ରୀକୃଷ୍ଣ ଧନୁର୍ବାଣ ଧରିକି ବସିଛନ୍ତି। ଦୌଡ଼ିକି ଗଲେ ସନାତନ ଗୋସ୍ୱାମୀ। ଗଲାରୁ ରାଧାରାଣୀ ଅନ୍ତର୍ଧାନ ହେଇଗଲେ, ଶ୍ୟାମ ସୁନ୍ଦର ଅନ୍ତର୍ଧାନ ହେଇଗଲେ। ଆଉ ଦାସ ଗୋସ୍ୱାମୀକୁ କହିଲେ, ରଘୁନାଥ, ମୋର ଗୋଟେ ଆଜ୍ଞା ମାନିବୁ। ଆଜ୍ଞା କର ଗୁରୁଦେବ। କୌଣସି ଗୋଟେ କୁଟିଆ ବନେଇକି ରହ, ଏଭଳି ଖରାରେ ବସନି। ଦାସ ଗୋସ୍ୱାମୀ କହନ୍ତି, କୁଟିଆ କରିବି କରିକି କରିବି କଣ? ସମ୍ପତ୍ତି ସବୁ ଛାଡ଼ିକି ଆସିଛି, ଆଉ ପୁଣି କୁଟିଆ ବନେଇବି? କହିଲେ, ରଘୁନାଥ, ତର୍କ କରନି, କୁଟିଆ କର। ହେ ଗୁରୁଦେବ, ଆପଣଙ୍କ ଆଜ୍ଞା ମାନିବି, କିନ୍ତୁ କାରଣ ତ କୁହନ୍ତୁ। ସନାତନ ଗୋସ୍ୱାମୀ କହନ୍ତି, ରଘୁନାଥ, ଆମେ ବୃନ୍ଦାବନରେ ରାଧା କୁଣ୍ଡରେ ରାଧା ମାଧବକୁ ସେବା କରିବା ପାଇଁ ଆସିଛୁ ନା ରାଧା ମାଧବ ଆମକୁ ସେବା କରିବେ? ତତେ ଖରାରେ ବସିବା ଦେଖି ସ୍ୱୟଂ ରାଧାରାଣୀ ଖରାରେ ଛିଡା ହେଇକି ତତେ ପଣତ କାଣିରେ ଛାଇ ଦଉଛନ୍ତି, ଆଉ ଶ୍ରୀକୃଷ୍ଣ ଧନୁର୍ବାଣ ଧରିକି ଛିଡା ହେଇଛନ୍ତି। ତେଣୁ ରାଧାରାଣୀକୁ କଷ୍ଟ ହଉଛି, ଗୋବିନ୍ଦଙ୍କୁ କଷ୍ଟ ହଉଛି। ତେଣୁ ରାଧା ମାଧବକୁ କଷ୍ଟ ଦେବା ଏହା ଆମର ଧର୍ମ ନୁହେଁ। ତେଣୁ ସେ ଦିନଠୁ ଦାସ ଗୋସ୍ୱାମୀ ଗୋଟେ ଛୋଟିଆ ନଡ଼ା କୁଟିଆ ବନେଇକି ସେଠି ରହିକି ଭଜନ କଲେ। ଥରେ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଜ୍ୱର ହେଇଗଲା, ବହୁତ ଜ୍ୱର ହେଇଗଲା। ଆଉ ସେ ସମୟରେ ବଲ୍ଲଭାଚାର୍ଯ୍ୟଙ୍କ ଶିଷ୍ୟ ବିଠଲନାଥ ଗୋସ୍ୱାମୀ, ସେ ବି ଗୋବର୍ଦ୍ଧନରେ ଥିଲେ। ଯେତେବେଳେ ବିଠଲନାଥ ଗୋସ୍ୱାମୀ ଜାଣିଲେ କି ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଜ୍ୱର ହେଇଛି, ରାଜବୈଦ୍ୟକୁ ପଠେଇଲେ। ତାଙ୍କ ରାଜବୈଦ୍ୟ ନେଇକି ଆସିଲେ, ଆଉ ରାଜବୈଦ୍ୟ ନାଡ଼ି ଦେଖିଲା। ନାଡ଼ି ଦେଖି କହିଲା, ବିଠଲନାଥ ଗୋସାଇଁ, ୟାଙ୍କୁ ଜ୍ୱର ହବାର କାରଣ ଇଏ ଦୁଧ ଅନ୍ନ ଖାଇଛନ୍ତି, କ୍ଷୀରି ଖାଇଛନ୍ତି, ଆଉ ସେ କ୍ଷୀରି ଖାଇକି ତାଙ୍କୁ ଜ୍ୱର ହେଇଯାଇଛି। ସବୁ ରାଧାକୁଣ୍ଡବାସୀ ସାଧୁ ମାନେ କହିଲେ, ସମ୍ଭବ ନୁହେଁ, ଆମେ ନିଜେ ଦେଖୁଛୁ ରଘୁନାଥ ଦାସ ଗୋସ୍ବାମୀ ଦିନକୁ ଥରେ ମାତ୍ର ଗୋଟେ ଦୋନା ଛାଛ ପିଇକି, ଚଲା ପିଇକି, ମଠା ପିଇକି ରହୁଛନ୍ତି। ଇଏ କ୍ଷୀର କେତେବେଳେ, କ୍ଷୀରି କେତେବେଳେ ଖାଇଲେ, କ୍ଷୀର ଅନ୍ନ କେତେବେଳେ ଖାଇଲେ? ବୈଦ୍ୟ କହିଲା, ମୁଁ ମୋର ଦୀର୍ଘ ଜୀବନର ସାଧନାରୁ କହୁଛି, ଇଏ କ୍ଷୀରି ଖାଇଛନ୍ତି, ଆଉ ଯଦି ଇଏ ଭୁଲ ପ୍ରମାଣିତ ହେଇଗଲା ତାହେଲେ ମୁଁ ବୈଦ୍ୟ କର୍ମ କରିବା ଛାଡ଼ିଦେବି। ଇଏ କ୍ଷୀରି ଖାଇଛନ୍ତି, ପଚାର ୟାକୁ। ତ ବିଠଲନାଥ ଗୋସ୍ୱାମୀ ଏକାନ୍ତ ଡାକିକି ପଚାରିଲେ, ହେ ରଘୁନାଥ ଦାସ ଗୋସ୍ୱାମୀ, ଇଏ ବୈଦ୍ୟ ବହୁତ ପୁରୁଣା ବୈଦ୍ୟ, ଇଏ ଭୁଲ କହିବେନି, ଆଉ ଆପଣ ବି ପ୍ରତିଦିନ ଛାଛ ପିଉଛନ୍ତି, କ୍ଷୀରି ପୁରୀ ତ ଖାଉନାହାନ୍ତି, ତ ଇଏ କାହିଁକି କହୁଛନ୍ତି ଆପଣ କ୍ଷୀରି ଖାଇଛନ୍ତି ବୋଲି? ଦାସ ଗୋସ୍ୱାମୀ କହିଲେ, ହେ ବିଠଲନାଥ ଗୋସାଇଁ, ମୁଁ ମାନସୀ ସେବା କରେ, ଆଉ ମାନସୀ ସେବାରେ ପୂର୍ବ ରାତ୍ରି ରାଧା ମାଧବକୁ ସେବା କରିବା ପାଇଁ ମନରେ ହିଁ ବଢିଆ ଚାଉଳ ଆଣିକି କେଶର, ମିଶ୍ରି, ଘିଅ, ବାଦାମ ସବୁ ଦେଇକି ବଢିଆ ଘିଅ ଅନ୍ନ କ୍ଷୀରି ପ୍ରସ୍ତୁତ କଲି। ଆଉ ରତ୍ନ ଥାଳିରେ ମାନସୀ ସେବା, ଇଏ ପ୍ରତ୍ୟକ୍ଷରେ ନୁହେଁ, ମାନସୀ ସେବାରେ ରତ୍ନ ଥାଳିରେ ସଜେଇକି ରାଧା ମାଧବକୁ ଖୁଆଇଲି। ଆଉ ସେ ସମୟରେ ରାଧାରାଣୀ ବାଧ୍ୟ କରିକି ମତେ ତାଙ୍କର ଅଧରାମୃତ କ୍ଷୀରି ପ୍ରସାଦ ଖୁଆଇଦେଲେ। ମୁଁ ତ କେବେ ଖାଇନି, ଆଉ ଯେବେ କରୁଣାମୟୀ ରାଧାରାଣୀ ଖୁଆଇଲେ ମନା କରିପାରିଲିନି, ଆଉ ସେ କ୍ଷୀରି ପ୍ରସାଦ ଖାଇବାରୁ ମୋ ଦେହ ଅସୁସ୍ଥ ହେଇଗଲା। ଯେତେ ଶୁଣିଲେ ବିଠଲନାଥ ଗୋସାଇଁ ସହିତ ସେ ବୈଦ୍ୟ ସବୁ ରଘୁନାଥ ଦାସ ଗୋସ୍ୱାମୀଙ୍କ ଚରଣରେ ପଡ଼ିଲେ କି ଆପଣଙ୍କ ଭଳିଆ ମାନସୀ ସେବା କରିବା ସାଧକ ଏ ରାଧାକୁଣ୍ଡରେ ନାହାନ୍ତି। ସେ ସମୟରେ ରାଧାକୁଣ୍ଡ ସାମାନ୍ୟ ପୋଖରୀ ହେଇକି ଥିଲା। ମହାପ୍ରଭୁ ହିଁ ରାଧାକୁଣ୍ଡ ଶ୍ୟାମକୁଣ୍ଡକୁ ପ୍ରକଟ କରିଥିଲେ। ତ ଦାସ ଗୋସ୍ୱାମୀଙ୍କ ମନରେ ଭାବ ଥିଲା କି ରାଧାକୁଣ୍ଡକୁ ବଢିଆ ନିର୍ମାଣ କରାଯାଉ, ସୁନ୍ଦର ଭାବରେ ନିର୍ମାଣ କରାଯାଉ। କିନ୍ତୁ ଯାହା ପାଖରେ ଧୂପକାଠି ଜଳାଇବା ପାଇଁ ସମ୍ପତ୍ତି ନାହିଁ, ସେ ବଡ଼ କାର୍ଯ୍ୟ ହବ କେମିତି? କିନ୍ତୁ ରାମ ସଦା ସେବକ ରୁଚି ରାଖା, ଭଗବାନ ତାଙ୍କର ଭକ୍ତଙ୍କ ଇଚ୍ଛା ପୁରା କରନ୍ତି। ଦିନେ ରାଧାକୁଣ୍ଡରେ ବସିଥିଲେ, ବଦ୍ରିନାଥରୁ ଜଣେ ବ୍ୟାପାରୀ ଆସିଲା, ଧନୀମାନି ବ୍ୟାପାରୀ ବଦ୍ରିନାଥରୁ ଆସିଲା ଆଉ ଖୋଜୁଛି କିଏ ଅଛନ୍ତି ରଘୁନାଥ ଦାସ ଗୋସ୍ୱାମୀ, କିଏ ଅଛନ୍ତି ରଘୁନାଥ ଦାସ ଗୋସ୍ୱାମୀ। ଆଉ ଠିକ ରଘୁନାଥ ଦାସ ଗୋସ୍ୱାମୀ ପାଖରେ ଯାଇକି ପଚାରୁଛି, ଏ ରାଧାକୁଣ୍ଡରେ ରଘୁନାଥ ଦାସ ଗୋସ୍ୱାମୀ କିଏ ଅଛନ୍ତି? ଦାସ ଗୋସ୍ୱାମୀ କହିଲେ, ମୁଁ, ମତେ ହିଁ ସମସ୍ତେ ରଘୁନାଥ ବୋଲି କହନ୍ତି। ପ୍ରଣାମ କଲା ଆଉ କହିଲା, ହେ ଗୋସାଇଁ, ମୁଁ ଏ ରାଧା କୁଣ୍ଡ, ଏ ଶ୍ୟାମ କୁଣ୍ଡ ନିର୍ମାଣ କରିବା ପାଇଁ ଚାହୁଁଛି। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କେମିତି ଜାଣିଲା ମୋ ମନ କଥା? କହିଲେ, ତମେ କେମିତି ଆସିଲ? ନା ପ୍ରଭୁ, ମୁଁ ବଦ୍ରିନାଥ ଯାଇଥିଲି ଆଉ ବଦ୍ରିନାଥରେ ବଦ୍ରି ନାରାୟଣକୁ ମାନସିକ କରିଥିଲି କି ମୋର ଗୋଟେ କାର୍ଯ୍ୟ ସିଦ୍ଧି ହେଇଯାଉ, ଆଉ ସିଦ୍ଧି ହେଇଗଲେ ବଦ୍ରିନାଥକୁ ଏତିକି ସମ୍ପତ୍ତି ଅର୍ପଣ କରିବି, ଆଉ ମୋର ସେଇ କାର୍ଯ୍ୟ ସିଦ୍ଧି ହେଇଗଲା। ଆଉ ମୁଁ ଯେବେ ବଦ୍ରିନାଥ ଭଗବାନଙ୍କୁ ସମ୍ପତ୍ତି ଅର୍ପଣ କରିବା ପାଇଁ ଗଲି, ବଦ୍ରିନାଥ ଭଗବାନ ମୋତେ ସ୍ୱପ୍ନରେ ଆସି କହିଲେ କି ଏ ସମ୍ପତ୍ତିର ମୋର ଆବଶ୍ୟକତା ନାହିଁ, ଯଦି ସେବା କରିବା ପାଇଁ ଚାହୁଁଛୁ ତ ଯାଇକି ରାଧା କୁଣ୍ଡରେ ରଘୁନାଥ ଦାସ ଗୋସ୍ୱାମୀଙ୍କ ପାଇଁ ରାଧା କୁଣ୍ଡ ନିର୍ମାଣ କରିଦେ। ତେଣୁ ବଦ୍ରିନାଥଙ୍କ ଆଜ୍ଞାରୁ ମୁଁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ନିର୍ମାଣ କରିବା ପାଇଁ ଚାହୁଁଛି। ତ ଦାସ ଗୋସ୍ୱାମୀ ପ୍ରସନ୍ନ ହେଲେ ଆଉ ସେ ବ୍ୟାପାରୀ ବହୁ ସମ୍ପତ୍ତି ବ୍ୟୟ କରିକି ବର୍ତ୍ତମାନ ଆମେ ଯୋଉ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଦେଖୁଛୁ, ସେ ବ୍ୟାପାରୀ ଆସିକି ନିର୍ମାଣ କରିକି ପଳେଇଲା। ସହସ୍ର ଦଣ୍ଡବତ କରେ, ପ୍ରତିଦିନ ହଜାରେ ଦଣ୍ଡବତ ପ୍ରଣାମ କରନ୍ତି ଦାସ ଗୋସ୍ୱାମୀ। 90 ବର୍ଷ ଆୟୁ ପର୍ଯ୍ୟନ୍ତ ରାଧାକୁଣ୍ଡରେ ରହିକି ଭଜନ କଲେ। ଆଉ 90 ବର୍ଷ ଆୟୁରେ ରାଧାରାଣୀକୁ ସ୍ମରଣ କରି କରି ମଞ୍ଜରୀ ଦେହରେ ତୁଳସୀ ମଞ୍ଜରୀ ବା ରାଗ ମଞ୍ଜରୀ ସ୍ୱରୂପରେ ରାଧା ମାଧବଙ୍କ ନିତ୍ୟ ଲୀଳାରେ ପ୍ରବିଷ୍ଟ ହେଇଗଲେ। ରଘୁନାଥ ଦାସ ଗୋସ୍ୱାମୀ କି। ଆଜି ବି ରାଧା କୁଣ୍ଡରେ ଥିବା ଭଜନାନନ୍ଦୀ ସାଧୁ ମାନେ କହନ୍ତି, ଯଦି ରାତ୍ରିରେ ଯାଇକି ରାଧା କୁଣ୍ଡରେ ନିଶବ୍ଦ ସମୟରେ ଦେଖାଯାଏ, ଶୁଣାଯାଏ, ତ ରଘୁନାଥ ଦାସ ଗୋସ୍ୱାମୀ ଯୋଉ କାନ୍ଦି କାନ୍ଦି ରାଧାରାଣୀକୁ ଡାକୁଛନ୍ତି, ଆଜି ବି ଶୁଭାଯାଏ। ତ ଆଜିର ସତ୍ସଙ୍ଗ ଏଇଠି ବିଶ୍ରାମ ଦେବା, ପୁଣି କାଲି ଚର୍ଚ୍ଚା କରିବା।
Shri Krishna Chaitanya Prabhu Nityananda Hare Krishna Hare Ram Shri Radhe Govinda.